हम हम है, हम हम है, बाकी सब में पानी कम है।
ଆପଣ ଚ୍ୟାନେଲକୁ ଦେଖନ୍ତୁ, ଆମକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଗୋଟେ କଥା କରିବାକୁ ଜମା ଭୁଲନ୍ତୁନି, ଭିଡ଼ିଓକୁ ଫାର୍ଷ୍ଟରୁ ଏଣ୍ଡ ଯାଏଁ ପୁରା ଦେଖନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ପ୍ରିୟ ଚିଙ୍କୁ ସାମଲ welcome କରୁଛି ମୋ ନ୍ୟୁ ବ୍ଲଗକୁ। ଆଶା କରୁଛି ଆପଣମାନେ ସମସ୍ତେ ନିଶ୍ଚୟ ଭଲରେ ଥିବେ। ପ୍ରଥମେ ରିକ୍ୱେଷ୍ଟ କରିବି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଦେଖି ସାରିଲା ପରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମନେ କରିକି ତଳେ ଥିବା ବେଲ୍ ଆଇକନ୍କୁ ଟଙ୍ଗ କରିକି ଦବେଇବେ, କାହିଁକିନା ଆପଣମାନେ ବେଲ୍ ଆଇକନ୍କୁ ଦବେଇଲେ ମୁଁ ଯେତେବେଳେ ଯାହା ବି ଭିଡ଼ିଓ କରୁଛି, ସେ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ଫଟାଫଟ ପହଞ୍ଚିବ ଆଉ ତାପରେ ଆପଣମାନେ ଭିଡ଼ିଓକୁ ଦେଖିକି ଏନ୍ଜୟ କରିବେ। ଆଜି ଆମର ହଠାତ୍ ସୁଟିଂ କ୍ୟାନସଲ୍ ହେଇଗଲା। ସୋ ଆମେ ଭାବିଲୁ ଏବେ କ'ଣ କରିବୁ। ସମସ୍ତେ ମିଶିକି ପ୍ଲାନ୍ କଲୁ ଯେ ଚାଲ ଭୋଜି କରିବା। ଯେହେତୁ ବୁଧବାର ଅଛି, ସମସ୍ତଙ୍କୁ ଟିକେ ଆଇଁଷ ଖାଇବାକୁ ଇଚ୍ଛା। ଭୋଜିରେ କ'ଣ ହବ ନା, ସମସ୍ତେ କହିଲେ ମଟନ୍ କରିବା। ମଟନ୍ କୋଉଠି କରିବା ସେଇଟା ଫାଇନାଲ ଯେ ନା ଆମେ ବିଦୁସ୍ମିତା ଅପାଙ୍କ ଘରେ କରିବା। ସୋ ସେଇଠୁ ଫାଇନାଲ ଯେମିତି ହେଲା, ମୁଁ ଏବେ ଘରୁ ବାହାରୁଛି। ଏଠୁ ଗଲା ପରେ ଫାଷ୍ଟ ମୁଁ ଲୋପାଙ୍କୁ ରିସିଭ୍ କରିବି। ଚାଲନ୍ତୁ ଏବେ ଯିବା।
ଏବେ ଆମେ ବିଦୁ ବାବାଙ୍କ ଘର ପାଖାପାଖି ପହଞ୍ଚି ଗଲୁଣି।
ରାସ୍ତା ତ?
ହଁ।
ଗଲା ପରେ ମଟନ ଗୁଡା ଆମକୁ ଅପେକ୍ଷା କରିକି ଅଛନ୍ତି।
ହଁ, ଗଲେ ଚିକୁ ଆମର ରୋଷେଇ କରିବ।
ମୁଁ ରୋଷେଇ ରୋଷେଇ ଆମର ଲୋପା ମ୍ୟାଡାମ କରିବେ ମଟନ କଷା।
ତା ବାଲା ରୋଷେଇ ହବ ଆଜି। ଆକ୍ଚୁଆଲି ଅପା ବି କହିଛନ୍ତି ଯେ ତାଙ୍କ ବାଲା ମଟନ ଆଜି କରିକି ଖୁଆଇବେ। ସେ ଅପେକ୍ଷା କରିଛନ୍ତି ଆମମାନଙ୍କୁ। ଆମେ ଗଲେ ତାଙ୍କୁ ହେଲ୍ପ କରିବୁ, ପିଆଜ କାଟିବୁ, ଆଳୁ ଚୋପା
ଯିଏ ବି କଲେ ବି ମୋର ଖାଲି ଭିଡ଼ିଓଟା ସୁଟ୍ ହବା ଦରକାର।
ଆଉ ଖାଇଲା ବେଳେ ଆଜି ବହୁତ ଜଣ ଆସୁଛନ୍ତି। ଆକ୍ଚୁଆଲି ଆମେ ସମସ୍ତେ ଗୋଟେ ଗେଟ୍ ଟୁଗେଦର କରୁଛୁ ଆମ ସୁଟିଂ ସେଟ୍।
ଆମେ ଭାବିଲୁ କି ବସିକି ସମସ୍ତେ ଗୋଟେ ଗେଟ୍ ଟୁଗେଦର କରିବା।
ସିଧା। ଚାଲ, ସେଇଟା ଅପାଙ୍କ ଗାଡ଼ି ସେଇ ପଛରେ ଲଗେଇ ଅପାଙ୍କ ଗାଡ଼ି।
ରୋଷେଇ ହବ। ବିଦୁ ଅପାଙ୍କ ଘରୁ।
ହଁ।
ଆଜ୍ଞା, ବର୍ତ୍ତମାନ ଅପାଙ୍କର ଯୋଉ ଆପାର୍ଟମେଣ୍ଟ ଅଛି, ସେ ଆପାର୍ଟମେଣ୍ଟରେ ପହଞ୍ଚି ସାରିଲୁଣି।
ସୋସାଇଟିରେ ଆମେ ପହଞ୍ଚିଗଲୁ।
ଏବେ ଯାଇକି ଉପରେ ରୋଷେଇ ଫୋଷେଇ ଆରମ୍ଭ ହବ। ଆଉ ଉପରକୁ ଗଲେ କ'ଣ କ'ଣ ହଉଛି ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଉପରକୁ ଯିବା।
Okay. ଚାଲ।
ପର୍ଯ୍ୟନ୍ତ ଧୈର୍ଯ୍ୟର ସହିତ ଆପଣମାନେ ଅପେକ୍ଷା କରନ୍ତୁ।
ଗୋଟେ ପିଲା କେଡ଼େ କଷ୍ଟରେ ଯାଉଛି ଦେଖନ୍ତୁ। ସେଇଠି ଚଢ଼ିବା ଏକ କଷ୍ଟ। ମୋଟା ମଣିଷ ସେଇଥିରେ ମଟନ ଖାଇବାକୁ ଆସିଥା। ଗୋଲାପ ଆସିକି ଆଗୁଆ ପହଞ୍ଚି ଯାଇଛି। ଦେଖନ୍ତୁ ଆମର ହଟ୍ ଗାର୍ଲ ବିଜୁ ବାବା।
ଏଣ୍ଟ୍ରି କରୁ କରୁ ପୁରା ମୁଁ ଆଗେ ଦେଖିଲି ଯୋଉ ବଡ ଫଟୋଟା, ପୁରା ହଟ୍ ଗାର୍ଲ ଅପାଙ୍କୁ ଦେଖିଲି। ମୁଁ ଦେଖିବା 5 ମିନିଟ୍ ଠିଆ, ବଢିଆ ଲାଗୁଛି ସେ ଫଟୋଟା।
ବର୍ଥଡେରେ ଗିଫ୍ଟ ଦେଇଥିଲା ଏଇ ମନୋଜ ଆସିଛି ଟି ଭାଇ।
ହୁଁ, ମଟନ ଗୁଡ଼ା ଆଜି ମୋବାଇଲ ଦେଖାଉଛି।
ମାଛ।
ଆଜି ସ୍ପେଶାଲ କୁକ୍ କିଏ?
ସ୍ପେଶାଲ କୁକ୍ ତ ମୁଁ କୁକ୍, ଆଉ କେହି ନାହିଁ। ଏ ସବୁ ହେଲ୍ପର, ଆସିଷ୍ଟାଣ୍ଟ କୁକ୍।
ହଁ, ମୁଁ ତ ଆସିଷ୍ଟାଣ୍ଟ, ମୁଁ ଆସିଷ୍ଟାଣ୍ଟ କଟିଂ ଗୁଡ଼ା ବଢିଆ କରିବି।
ଜଲ୍ଦି ପିଆଜ ଆଉ ରସୁଣ ଫସୁଣ ଛଡେଇକି ଦିଅ।
ଫଟାଫଟ ହେଇଯିବ।
କାମ ଲାଗ, କାମ ଲାଗ, ବହୁତ
ଏବେ ମୁଁ ଯାଉଛି ଅର୍ଚ୍ଚନାଙ୍କ ଘରକୁ, ଅର୍ଚ୍ଚନାଙ୍କୁ ରିସିଭ କରିବା ପାଇଁ। ଚାଲନ୍ତୁ ଏବେ ଯିବା। ମାମା।
ଆରେ ବ୍ଲୁ।
ଆଉ
ମୋବାଇଲ ବ୍ଲୁ କୁ ଏଇଟା ବ୍ଲୁ। ତମେ ସେତେବେଳେ କଥା ହଉଥିଲ, ବ୍ଲଗ ବନଉଥିଲ।
ହଁ, ମଟନ ଖାଇବ ବୋଲି କେତେ ଖୁସି ହେଇକି ଆସିଛ ନା?
ଚିକେନ ଖାଇବା ଖୁସିରେ ଆସିଛି।
ଚିକେନ ଖାଇବେ?
ମଟନ ଆଉ ଚିକେନ ଭାବି ଖାଇଦେବି ଆଉ।
ଆରେ କ୍ୟାମେରା କଣ ଜଳୁଛି ଆଜି ପୁରା।
ଭଲ ଲାଗୁଛି। ଓହୋ, କେତେ ଗରମ ବାହାରେ, ପାଗଟା ବଢିଆ ଦେଇଛି।
ଆରେ ସୁଟିଂ ଅଫ୍ ଅଛି ବୋଲି କେତେ ଖୁସି ଲାଗୁଛି।
ଆରେ ସେଇଥିପାଇଁ ତ ଦୌଡ଼ି ଦୌଡ଼ି ପଳେଇଲି ଖୁସିରେ। ବହୁତ ଖୁସି ଲାଗୁଛି। ଆଜି କମ ବୁଲିଛି ମୁଁ।
କୁଆଡେ କୁଆଡେ?
ବ୍ୟାଙ୍କ ଗଲି, ବ୍ୟାଙ୍କ କାମ ସାରିଲି।
ଗୋଟେ ପିଲା ରାସ୍ତା ପାଉନଥିଲା, ରାସ୍ତାରେ ଏଇଠି ବୁଲୁଥିଲା ପାଗଳିଙ୍କ ଭଳିଆ। ମୁଁ ଏଠୁ ଆସିକି ପହଞ୍ଚିଲେ, ଖୋଜି ତାକୁ ଧରିକି ନେଇକି ଯାଉଛି।
ଭାଇ, ମୁଁ ପାଇ ଦେଖୁଥିବ, ଆମେ ନା ଯାଉଛୁ ବର୍ତ୍ତମାନ, ହେଇଗଲୁଣି ପାଖାପାଖି। ତ ଭାଇ ଆସିଲେ ମତେ ନେଇକି ଗଲେ, ଗଲାବେଳେ ଛାଡ଼ିକି ଯିବେ। ତ ଆମେ ସେଠି ଗଲା ପରେ ଦେଖିବେ କେତେ ମଜା କରିବୁ, ମସ୍ତି କରିବୁ। ହଁ, ପୂଜା ଆସୁଛି ଆଉ ପୁଣି ଆମ ଶିବ ଭାଇ ବି ଆସୁଛନ୍ତି। ଏବେ ଆଉ ପୂଜା ପୂଜି ନାହିଁ।
ଉଦୟ ଆସୁଛି, ଉଦୟ।
ଉଦୟ ବି ଆସୁଛନ୍ତି। ଏଇଟା ତମେ ନା ମୁଁ ଅର୍ଚ୍ଚନା ନାହିଁ, ମାମା ଅଛି, ଚିକୁ ଭାଇ ଆଉ ହିତେଶା ଆଉ ଶିବ ନାହିଁ, କଣ ଦୀପୁ ଭାଇ ସବୁ ଆସୁଛନ୍ତି, ଗୁଡୁ ଭାଇ।
ମାମା।
ତ ସେମାନେ ବି ଆସିବେ। ଭାଇ ସମସ୍ତେ ଯିବେ ଆଣିବାକୁ।
ସମସ୍ତଙ୍କୁ କାହିଁକି? ସମସ୍ତେ ଆସୁଛନ୍ତି, ତୁ ଏ ରାସ୍ତାରେ ପାଗଳଙ୍କ ଭଳିଆ ବୁଲୁଥିଲୁ, ମୁଁ ତ ନେବାକୁ।
ନା, ମୁଁ ଟୋଟାଲି ପାଗଳ ଭଳିଆ ବୁଲୁନଥିଲି। ସେ ରାସ୍ତା ବି ପାଉନଥିଲେ। ମୁଁ କହି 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 ଆସିଲେ ବୋଲି ଚାରି ପାଞ୍ଚ ଥର।
ଫାର୍ଷ୍ଟ ଟାଇମ ପାଇଁ।
ମାମା ଆଜି ଘରୁ ବାହାରିକି ଅଳ୍ପ ବାଟ ଚାଲିକି ଆସିଛି।
ହେ ମା!
ମୁଁ ଭାବୁଥିଲି ହଜିଯିବ କାଳେ।
ଅଳ୍ପ ବାଟ, ବହୁତ ବାଟ ଚାଲିକି ଆସିନି, ଅଳ୍ପ ବାଟ, ବେଶୀ ବାଟ ନୁହଁ, ଅଳ୍ପ ବାଟ, 1 କିଲୋମିଟର ବି ହବନି, କମ ବାଟ।
କମ ବାଟ?
ହଁ, କମ ବାଟ।
କେତେ କମ?
କେଜାଣି, ମୁଁ ଗଣିନି। ତ ଚାଲ ଦେଖିବା।
କଣ?
ସବୁ ସେଠି ମାନେ ସବୁଆଡେ କଣ କରୁଛନ୍ତି, କାମ ଦାମ କରୁଛନ୍ତି ନା କଣ?
ତୁ ପହଞ୍ଚିଲା ବେଳୁ ସବୁ କାମ ସରିଯାଇଥିବ।
ଆମେ ପାଖରେ।
ଏତେ ଲେଟ୍। ବର୍ତ୍ତମାନ ଟାଇମ କେତେ ହେଲା? ଆସେ 2ଟା ବାଜିଲାଣି। ଖାଇବା ଟାଇମ ହେଲାଣି, ତୁ ବାହାରିକି ଯାଉ। ତୁ ଠିକ ଜାଣିଛୁ, ଗଲେ କାଳେ କରିବାକୁ ପଡିବ ନା।
ଏ ଭାଇ ନା, ମୁଁ କରିପାରିବି କାମ।
କଣ କରି ଶିଖିଛୁ?
ମୁଁ ମ୍ୟାଗି।
ମ୍ୟାଗି?
ଆଉ ଭାତ, ଡାଲମା, ଭଜା।
ଆମର ମଟନ ଭୋଜି ହଉଛି, ତୁ ମ୍ୟାଗି କରିବୁ? ସକାଳୁ କଣ ଖାଇଛୁ?
ଘରେ ଥିଲା। ମୁଁ ସକାଳେ ଖାଇଥିଲି ପେଟିସ୍।
ପେଟିସ୍?
ହୁଁ।
ମାନେ ଛୁଟି ଦିନରେ ଘରେ ପେଟିସ୍?
ହଁ, ମମି ପିଠା ଖାଉଥିଲା, କିନ୍ତୁ ପିଠାଟା କିଏ ଖାଇବ? ଏତେ ସୁନ୍ଦରୀ ସୁନ୍ଦରୀ ଝିଅ ଗୁଡା।
ଆଇଟିଆର କଲେଜ ବା। ଫେମସ କଲେଜଟା ସେଇ ଲାଗି ମାମା ଏତେ ସୁନ୍ଦର ହେଇଛି ସେଇଥିପାଇଁ।
ଟୋଟାଲ ବି ନୁହଁ।
ଯେହେତୁ କଲେଜ ପାଖାପାଖି ରହୁଛି, ସବୁ ସୁନ୍ଦରୀ ମାନେ ପାଖରେ ଅଛନ୍ତି, ସେଲେ ଜନ୍ମ ହେଲା ବେଳୁ ସୁନ୍ଦରୀ।
ଏଇଠି ମୁଁ ମୋମୋ ଖାଏ।
କୋଉଠି?
ଏଇଠି।
ଏଇଠି?
ହଁ।
କିଏ କିଏ ଆସିକି ଖାଅ?
ମୋ ବାବା, ମୁଁ।
ବାବା ତୋର?
ହଁ।
ମାନେ ବାବା ତୋର ଭଲ ସାଙ୍ଗ ନା?
ହଁ।
ଆରେ, ଆମ ଗୁପଚୁପ ଭିଡିଓ ସମସ୍ତେ ବହୁତ ସାରା ପସନ୍ଦ କରୁଛନ୍ତି, ଜାଣିଛୁ?
ହଁ, ମୁଁ ଦେଖିଛି, ଅଳ୍ପ ଦେଖିଛି, ଅଧା ଦେଖିନି, ଦେଖିବି ଗଲେ।
ବହୁତ ସାରା ଲୋକ ଭଲ ପାଇଛନ୍ତି ଆଉ ସମସ୍ତେ ପଠେଇଛନ୍ତି, ଭାଇ ଆମକୁ ଟିକେ ଗୁପଚୁପ ନଉନା ଖୋଇବା ପାଇଁ।
ସତରେ କହିବି, ମାନିବାକୁ ପଡେ, ଚିକେନ କେନାକୁ ଧରିକି କରୁଛନ୍ତି। ମୋ ହାତ ଫାତରେ ବହୁତ ପେନ୍ ହେଲାଣି, ମାନେ କେମିତି ଧରିକି କରୁଛନ୍ତି, ମୋ ହାତ ଆଉ କାମ କରୁନି। ଏଇ ଆଉ ଗୋଟେ କାମ କରୁନି। Thank you so much, ମତେ ଏତେ ସାରା ଭଲ ପାଇବା ଦଉଛନ୍ତି, ଏତେ ସାରା କମେଣ୍ଟ ବି କରୁଛନ୍ତି ମତେ ନେଇକି, ମତେ ଲାଜ ବି ବହୁତ ଭଲ ପାଉଛନ୍ତି।
ବହୁତ ଭଲ ପାଉଛନ୍ତି। ସେଭଳିଆ ଭଲ ପାଇବା ଆଶୀର୍ବାଦ ମାମା ଉପରେ ଥାଉ, ମାମା ବହୁତ କର୍ମକ୍ଷେତ୍ରରେ ବହୁତ ଆଗକୁ ଯାଉ ନା।
ବାପରେ, ହାତ କାଟି।
ବର୍ତ୍ତମାନ ଆମେ ଏବେ ଯାଉଛୁ। ଏବେ ବିଦ୍ୟୁତ ଘର ପାଖାପାଖି ହେଇଗଲୁଣି।
ପାଖାପାଖି ହେଲୁଣି। ଆମେ ସେଇଠି ଗଲେ ଦେଖିବୁ ସବୁ କଣ କିଏ କଣ କରୁଛନ୍ତି।
ଲୋପାକୁ ଆଣିକି ଛାଡ଼ିଲି, ଏବେ ମାମାକୁ ନେଇକି ଯାଉଛି।
ତାପରେ ହିତେଶାକୁ ନେଇକି ଆସିବେ, ତାପରେ ଦୀପକୁ ନେଇକି ଆସିବେ।
ନା, ହିତେଶା ନିଜେ ଆସିବ।
ହଁ, ହିତେଶା ନିଜେ ଗାଡି ଚଲେଇ ଆସିବ। ମୁଁ କହିଲି ମମି, ହିତେଶା ନିଜେ ଗାଡି ଧରିକି ଆସିବ, ଚିକୁ ନିଜେ ଗାଡି, ଆଉ ଆମର ବାସ୍, ଶୁଣୁନ।
ତୁ ଯୋଉ ତୋ ଗାଡିଟା ମାମା ଗୋଟେ ନୂଆ ଗାଡି କିଣିଛି।
ଶୁଣ, ଶୁଣ, ଶୁଣ ମୋ କଥା। ଆମର ଶିବ ଭାଇ ବି ନିଜ ଗାଡି କହିଲେ, ତୁ ତ ଗାଡି ନେଇ ଆଉନୁ। ମୁଁ କହିଲି ହଁ, ମୁଁ ଗାଡି ନେଲେ ଗାଡି ଗ୍ୟାରେଜ ରେ ମୁଁ ଥିବି ମେଡିକାଲ ନହେଲେ ପୋଲିସ ପାଖରେ, କାହିଁକିନା ଯଦି ମୋର କିଛି ଲାଇସେନ୍ସ ବନିନି ନା, ପଇସା ଦବ ତମର 15-20 ହଜାର ଟଙ୍କା, ଆଉ କଣ।
ଗାଡିଟା ପିଟି ଦେଇଥାଉ ନେଇକି।
ଆଉ ପିଟି ଦେଇନି, ମୁଁ ଗାଡି ଚଲେଇ ଶିଖିନି ନା, ପିଟି ଦେଇନି ନା।
ଗାଡି ଏବେ କିଣିଛି ମା, ଦେଖିଲା ନିଜେ ଚଲେଇ ଶିଖିନି।
ହଁ, କହିଲେ ତୁ ବି ନେଇଗଲା ବଢିଆ ମଜା କରିଥାନ୍ତା ନା। ମୁଁ କହିଲି ହଁ।
ନା, ତୁ ଯୋଉ ରାସ୍ତାରେ ଏକୁଟିଆ ଚାଲିକି ଆସୁଥିଲୁ, ତୋ ଡର ଲାଗୁଥିଲା?
ନା, ଆମ ଜାଗା ନା, ମୁଁ କେମିତି ଡରିବି? ଆମ ଜାଗା ମୁଁ କେବେ ଡରେ?
ଆମ ଜାଗା କଣ, ତୁ ଜୀବନ ଆଜି ଫାର୍ଷ୍ଟ ଟାଇମ ପାଇଁ ଏକୁଟିଆ ଚାଲିକି
ନା, ମୁଁ ଥାର୍ଡ ପେଜ ମୋମୋ ଖାଇବାକୁ ଯାଏ ନା।
ଆବେ, ମୁଁ ଭାବିଲି ତୁ ଆଜି ହଜିଯିବୁ।
ନା, ମୁଁ ହଜିବିନି।
ମୁଁ ତ ଶୁଣିଲି ତୁ ରାସ୍ତାରେ ଆସି ଠିଆ ହେଇଛୁ ଏକୁଟିଆ, ମୁଁ କହିଲି ଇଏ ଆଜି ହଜିଯିବ।
ନା, ସେଇ ଯୋଉ ନାହିଁ ଆଗରେ ଯୋଉ ଖଣ୍ଡଗିରି, ସେ ଖଣ୍ଡଗିରି ଛାଡ଼ିଦେଲା ପରେ ମୁଁ ହଜିଯିବି, ନହେଲେ ଡୁମଡୁମାରେ ହଜିବିନି।
ତୁ ହଜିବୁନୁ?
ନା, ଡୁମଡୁମାରେ ମୋ ନିଜ ଘର, 18 ବର୍ଷ ହେଲା ରହୁଛି, ସେ ଜାଣିବିନି ନା? ଭୁବନେଶ୍ୱରରେ ତ ମୁଁ ରହୁନି ନା।
ତାମାନେ ଡନ୍ ତୁ ଡୁମଡୁମାର?
ହଁ, ଡନ୍ ନୁହଁ, ସେ ଜାଗା ମୁଁ ଜାଣିଛି ନା, ସେଥିପାଇଁ। ଜାଗାଟା ଆମର, ସେଠି ଫାର୍ଷ୍ଟ ଘର ଆମର ହେଇଥିଲା, ସେଥିପାଇଁ।
ଆଜି ଅକ୍ଷୟ ଆସିଲାନି?
ନା ବା, ପୁରୀରେ ଅଛି।
ହଁ ବା, ଆସିଥିଲେ ଭଲ ହେଇଥାନ୍ତା। ଆଜି ଛୁଟି ହେଲା, ଆଜି ବୁଧବାର ଛୁଟି ଅଛି, ମାନେ କେତେ
ଟାଇମ ପଡେ ମାନେ ବୁଧବାର।
ମାନେ ବାରକୁ ଯୋଉଭଳିଆ ଛୁଟି।
ଚିକେନ ବାର।
ଆଉ ଆମେ ସବୁ ଯୋଉ ଭୋଜି କରୁଛନ୍ତି, କେତେ ମଜା ଲାଗିବ ନା?
ଆଉ
ସମସ୍ତେ ଆସି ପହଞ୍ଚିଲେଣି, ପୁରା ଘୋଘା ହବ।
ଆଜି କେତେ ବର୍ଷ ଲଗେଇ ମଜାମସ୍ତି କରିକି ପୁରା ଭିଡିଓ ଫିଡିଓ କରିକି ପୁରା ଛାରଖାର ହେଇଯିବ।
ପୁରା ଛାରା ଖାରା କରିଦବ।
ଝାରା ଖାରା, ଏଇଟା କିଏ କାହା ଡାଇଲଗ? ଝାରା ଖାରା।
ଜାରା ଖାରା ଆକ୍ଚୁଆଲି।
ଜାରା ଖାରା। ଆଉ ମୁଁ କଣ କହିଲି?
ବର୍ତ୍ତମାନ ଆମେ ଏବେ ବିଦ୍ୟୁତ ଘର ପାଖରେ ପହଞ୍ଚିଲୁଣି, ଏବେ ଖାଲି ୟୁଟର୍ନ ମାରିକି
ସବୁ ଜାଣିଥ ଆଇଡିଆ କଲେଜ ଯିଏ କରିବ ବୁଲିବାକୁ।
ଆଉ ସେଠି ପହଞ୍ଚିଲା ପରେ ସମସ୍ତଙ୍କ ସହିତ ସେଠି ଯାହା ଯାହା ଘଟୁଛି ସେ ଭିଡିଓ ସବୁ ଆପଣମାନଙ୍କ ସାମ୍ନାକୁ ଦେଖାହବ।
ଆଉ ଥରେ ଭିଡିଓ କରାହବ।
ରହିଲୁ, ଚାଲନ୍ତୁ ସେଠି। ବର୍ତ୍ତମାନ ଦେଖନ୍ତୁ, ଆମ ହିରୋଇନ ଆସିଗଲେ। ଲୋ ବାବା, ଆଜି ଯୋଉ ଗେଟଅପ୍ ନେଇଛ, ମୋର ମୋବାଇଲଟା ମୁହଁରୁ କାଢୁନୁ।
ଲୋକ ଚିହ୍ନି ପାରିବେ।
କାହିଁ ଚିହ୍ନି ପାରିବ ନା?
ଆଜି ମୁଁ ବେଶୀ ଟିକେ ସୁନ୍ଦର ହେଇଯାଇଛି।
ହଁ, ସେଇ ପାଇଁ ତ ବେଶୀ ସୁନ୍ଦର ହେଇଯାଇଛୁ ଆଜି।
ମାନେ ମୁଁ ଆପଣ କହୁଛନ୍ତି ମୁଁ ଅସୁନ୍ଦର?
ନା, ସୁନ୍ଦର ନା, ଆଜି ଟିକେ ବେଶୀ ସୁନ୍ଦର ଦେଖାଯାଉଛି।
ଆଉ ମୁଁ ଚୁପ୍ କଲି।
ତାହେଲେ ଏଣ୍ଟ୍ରି କର, ଏଣ୍ଟ୍ରି କର, ଟିକେ ଛେପ ପକେଇ ଦିଅ, କାହା ନଜର ଲାଗିବ। ଆଜି ପୁରା ଗେଟଅପ୍, କେହି କହିବେନି ଯେ ଏ ପୂଜା ବୋଲି।
ଆଚ୍ଛା।
आज हितेश हैप्पी सब बोलेंगे। चलो ଏଠି।
ଓ, ଏ ପ୍ରିଟି ଲେଡିଟା କିଏ ଲୋ?
ଏ ନମସ୍କାର, ନମସ୍କାର।
ସେ କ୍ୟାମେରାଟା ଅନ୍ କରିକି
ନା, ମୋବାଇଲଟା ତୁ ଭାଇକି ନମସ୍କାର ହଉ। ହଁ।
ବୋଇଲେ ଭାଇ ନମସ୍କାର କରିଦେବୁ। ସେ ମଟନକୁ ନମସ୍କାର ହଉ।
କାଇଁ ମଟନ? କିଏ ମଟନ?
ସେ ମଟନକୁ ନମସ୍କାର।
ଇଏ ମଟନ?
ନା, ମଟନକୁ।
ହେଇସାରିବଣି।
ଇଏ ଯୋଉ ମାଲ ନେଇକି ଇଏ ମାଲ ନେଇକି ଆସିଛି।
ଆଜି ମଟନ ହେଇଛି। ମୋ କଥାଟା ଶୁଣିଲୁନି ନା? ମସଲା ଦେଇନୁ।
କ୍ୟାମେରା ଫଲୋ କରିବ। ଆଲୋ ବାବା।
ଏବେ ଦେଇ ହବ କି?
ଫାଇନାଲି ଆସିଲେ। କାହିଁ ଆମ ମେନ୍ ହିରୋଇନ କାହିଁ?
Main heroine.
କାହିଁ? ହାଇ କହିଲେ, ହାଇ ଲବୁଣି ପୂଜା।
ମାମୁନୁ, ଏ ପୂଜା ତ?
ଇଏ ପୂଜା ନୁହଁ।
ଇଏ ପୂଜା ତ?
ନା, ଟୁଡେ
ନା, ଟୁଡେ
ନା, ଆଜି ପୁ।
ହଁ, ପୁ।
ଆଜି ମୋ ପୁ ପୂଜା ମାନେ ପୁ।
ଗୋଟେ ପିଲା ମଟନ ଖାଇବ ବୋଲି କୋଉ ଭଳିଆ ଗେଟଅପରେ ଆସିଛି।
ଆଜି ମଟନ ହେଇଛି ନା ଚିକେନ ବିରିୟାନୀ ହେଇଛି?
ଆଜି ହେଇଛି ମଟନ ହେଇଛି, ପ୍ରନ୍ ହେଇଛି ଆଉ ମାଛ।
ଚିକେନ ବିରିୟାନୀ ବି ହେଇଛି?
ନା, ଚିକେନ ବିରିୟାନୀ।
ମାନେ
ମଟନ, ପ୍ରନ୍ ଆଉ ଗୋଟେ ଚିକେନ ଯୋଉ, ସରି, ଚିକେନ।
ମାଛ।
ହଁ, ମାଛ, ବଡ ବଡ ମାଛ।
ସମୁଦ୍ର ମାଛ ଖାଇବା, ବଡ ବଡ ମାଛ।
ୱାଓ।
ମାମା, କିଏ କାନ୍ଦୁଛି? ମାମା, ଏଇଟା ଆକ୍ଚୁଆଲି ଚୁନଚୁନ ଏଇଟା ନା?
ଇଏ କିଏ? ଇଏ କିଏ? ଚୁନଚୁନ, ଚୁନଚୁନ, ଇଏ କିଏ?
ଚୁନଚୁନ ଏଇଟା। ଆଇଲୋ ଚୁନଚୁନ, ଯା ଯିବା।
ଏ ନେଇଯିବ, ଇଏ ନେଇକି ପଳେଇବ।
ଚୁନଚୁନ।
ଡବାରେ ହୁଏନି।
ଚୁନଚୁନ ଡବା ଭିତରେ ଅଛି। ଆରେ ଚୁନଚୁନ, ଏ ଅପା
ଚାଲ ଚାଲ ଚାଲ, ଏ ନେଇକି ପଳେଇବ, ଏ ଚୁନଚୁନ ନେଇଯିବ।
ତାହେଲେ ମୁଁ ତାଙ୍କୁ ନେଇଯିବି।
ଦେଖନ୍ତୁ, ଆପଣମାନଙ୍କ ପ୍ରିୟ ଉଦୟ ବର୍ତ୍ତମାନ ସେ ମଟନ ଖାଇବା ପାଇଁ ଏତେ ଦୂରରୁ ଦୌଡ଼ି ଦୌଡ଼ିକି ଚାଲିକି ଆସିଛନ୍ତି। ଏ ଦେଖନ୍ତୁ ଲୋ ବାବା, ଭୟଙ୍କର ଆପଣ ଦେଖାଯାଉଛନ୍ତି। ମୁଁ ଏଇ ଗେଟଅପ୍ରେ ଜଣକୁ ଦେଖିଥିଲି, ସେ ହେଉଛନ୍ତି ଆମର ଯୋଉ ସିଙ୍ଗର କାକଟପୁର, କଣ ତା ନାଁ? ଋତୁରାଜ। ଆଜି ସେକେଣ୍ଡରେ ଉଦୟ ଭାଇକି ଦେଖିଲି, ବହୁତ ଖୁସି ଲାଗୁଛି।
ଗାଧେଇ ପାଧେଇକି ମୁଁ ପୁରା ଆସିଛି, ପୁରା ପେଟରେ ପେଟେ ଭୋକ ରଖିକି ଖାଲି ଖାଇଯିବି।
ଭେରି ଗୁଡ୍, ଚାଲନ୍ତୁ।
ମୋର ଖାଇବି, ଚିକୁ ଭାଇଙ୍କର।
ଆଜି ଆପଣଙ୍କ ପାଇଁ ଭେରାଇଟି ଆଇଟମ୍ ହେଇଛି। ଆଜ୍ଞା, ହେଲା।
ବଢି ନା? ଆରେ ବହୁତ ପରିଶ୍ରମ ଚାଲିଛି, ଜାଣିପାରୁନି, ଦିନ ରାତି ପରିଶ୍ରମ, ଗାଁ ଫାଁ ଚାଲିଛି ଜୋରଦାର।
ପାଣି ଆଡ଼େ ପଳେଇଥିଲୁ ବୋଧେ, ବାଲେଶ୍ୱର ଆଡ଼େ ପଳେଇଥିଲୁ ପାଣି।
ଭିଡ଼ିଓ ଚାଲିଛି ଭାଇ, ଗୋଟେ ବଢିଆ କଥା।
ଏଇ ତୁ ଏମିତି କେମିତି ଝଡ଼ିଗଲୁ?
ବଢିଗଲି, ଚାଲିଛି, ଡ୍ରାମା ଚାଲିଛି, ଇଏ ଚାଲିଛି ସବୁ ରିହର୍ସଲ, ଦିନ ରାତି ବହୁତ ପରିଶ୍ରମ ହଉଛି। ମୁଁ ସକାଳୁ ଉଠି ଦୌଡୁଛି, ପୁରା ଡାଏଟିଂରେ ଅଛି। କିନ୍ତୁ ଆଜି ରବିବାର ନୁହଁ, ତଥାପି ମୁଁ ଆଜି ଡାଏଟିଂ ଭାଙ୍ଗିଦେବି, ଟୋଟାଲ ଖାଇଯିବି, ଭୟଙ୍କର ଖାଇବି ଆଜି।
ରୋଷେଇ ହେଇନି?
ମୋ ପାଇଁ ରୋଷେଇ?
ଆରେ ଗୁଡୁ, ତୁ ଖା ନା।
ଆଉ ଅଧିକା ଆଣିଥାନ୍ତୁ ମଟନ।
ତୁ
ଭାଉଜ, ଆରେ ଭାଉଜ।
ଏଇ ନା, ତୋ ପାଇଁ ରୋଷେଇ ହେଇନି।
କିଏ କହିଲା ମୋ ଦିଅର ପାଇଁ?
ନା, ରୋଷେଇ ସର୍ଟ, ଖାଇବା ସର୍ଟ ପଡିବ ନା। ଗୁଡୁ, ଆଗେ ଜେଜେ ଠାକୁରଙ୍କ ପରମିସନ ନେ, ତାପରେ ଖାଇବ।
ଜେଜେ ଠାକୁର, ମୁଁ ଖାଇବି ଆପଣଙ୍କ ଭାଗରୁ।
Can I eat?
Can I eat?
ମୁଁ ଭୋଜନ କରିପାରିବି ସାନ୍ତେ? ଭୋଜନ କରିପାରିବି?
ଚିନ୍ତା କରିବା।
ଖାଲି ଭୋଜନର ବ୍ୟବସ୍ଥା, ଆଉ କିଛି ନୁହଁ।
ଆଣିଛି ବା।
Thank you.
ଆସୁ ଆସୁ ଖାଇବି।
ଆସୁ ଆସୁ thank you.
ତୁ ନିଶକୁ ଖାଇଯିବୁ ବେ, ଚିଙ୍ଗୁଡ଼ି ନିଶ ଭାବେ।
ବସି ତାହେଲେ ଖାଲି ଖାଦ୍ୟ।
ଦୀପୁ ଆସି ପହଞ୍ଚିଗଲା।
ହାଇ ଭାଇ।
ହାଇ ହାଇ, କିଏ ତୁ?
ହାଇ ଦୀପୁ।
ଆଁ?
ये पापा की परी, पापा की ପରୀ।
ଆରେ ଗୋଲାପ ମାନେ ଚାଖି।
ଏଠି ଗୋଲାପ ଫୋଲାପ ନାହିଁ।
ଓ।
ଆରେ ତମ ଦି ଜଣ କଥାବାର୍ତ୍ତା ହେଇକି ମ୍ୟାଚିଂ କରିକି ପିନ୍ଧିକି ଆସିଛ?
ହଁ।
ନା ତ।
ସିଏ ତ ପିଙ୍କ ପିନ୍ଧୁଛୁ, ମୁଁ ତ ହ୍ୱାଇଟ୍ ପିନ୍ଧୁଛି, ମ୍ୟାଚିଂ କେମିତି?
ପାଖାପାଖି ଲାଗୁଛି ବା।
ଆଉ ନା, ତମ ଆଖି ଖରାପ, କଲର ବ୍ଲାଇଣ୍ଡ ହେଇଗଲାଣି ତମେ।
ଆଉ ନା, ବାଳଟା କିନ୍ତୁ ବଢିଆ ଲାଗୁଛି। କଣ କହିଲୁ, ଏତିକି ସର୍ଟ ଅଛି, ବାକି ଗୁଡା
ଚାଲ, ଆଜି
ରାତି ଅନିଦ୍ରା ପରେ ଶୋଇକି ଉଠିକି ଆସେ ବାବୁ ଆମର ମଟନ ଖାଇବା ପାଇଁ ସମସ୍ତେ।
କାଇଁ ସିଏ ଖାଲି ମୋ ଏନର୍ଜି ଅଛି।
ଆଉ? ହଁ, ତୁ ଦି ଜଣ ଯାକ।
ମୁଁ ବି ତ କରିଥିଲି।
ଆଉ ତମେ ହିରୋ ହିରୋଇନ ପରିଶ୍ରମ କରନ୍ତୁନି?
କଣ ତ ହୁଅ, କେମିତି କଣ କରିବି?
ଏମିତି ବୁଲୁନ।
ଏତେ ଟାୟାର୍ଡ ହେଇଛି।
ଲାଇଟ୍ ନଉନ, ସିରିଏଲ କହିଲେ ଲାଇଟ୍ ନବା କଣ ଜାଣିନ?
ଏତେ ଟାୟାର୍ଡ।
କ୍ୟାମେରା
ମତେ ନଉନ, ମତେ।
ହେ, ତୁ ଠିଆ ହନା, ତୁ ମେକଅପ୍ ନେଇ ସାରିକି ଆସିବୁ।
କ୍ୟାମେରା ଫ୍ୟାମେରା ଧରି ବୁଲୁଛନ୍ତି, ମତେ ଷ୍ଟାର ଷ୍ଟାର।
ହଁ, ଆଉ କଣ, ତୁ ଷ୍ଟାର ନୁହେଁ କି?
ରେଡ୍ କାର୍ପେଟ ଚାଲିକି ଆସିଲେ।
ତୁ ଷ୍ଟାର ବା। ଏଇ ଅନା ଅନା।
ହଁ, ରେଡ୍ କାର୍ପେଟ ରେ ଆମେ ଆସୁଛୁ, ଟିକେ ଅପା ହୋଷ୍ଟ କରୁନାହାନ୍ତି।
ସବୁଦିନ ଆମେ ସୁଟିଂ କରୁଛେ, ହେଲା? ଆଜି ଆମର
ଆଜି ଆମର ରେଷ୍ଟ।
ଆଜି ଆମର
ରେଷ୍ଟ। ଆମେ ଆସିଛୁ ରେଡ୍ କାର୍ପେଟ ରେ ବିଦୁ ଅପାଙ୍କ ଘରକୁ।
ଏଇଠି red carpet।
ଧନ୍ୟବାଦ, ଆମକୁ ଇନଭାଇଟ୍ କରିଥିବାରୁ ଧନ୍ୟବାଦ।
ହଉ, ଆସିବା, ଚାଲ ଚାଲ।
ଚାଲ, let's go, let's go.
ବନ୍ଦ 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 ବନ୍ଦ।
Welcome to Dipu Nation.
ଆଜିର ଅଧା ଭିଡ଼ିଓ ଆଉ ବାକିର ଅଧା ଆପଣମାନେ, ମାନେ ପାର୍ଟ 2ଟା କାଲି ଆପଣମାନେ ଦେଖିବେ, କାହିଁକିନା ବହୁତ ଲମ୍ବା ହେଇଗଲା। ସୋ ସେଥିପାଇଁ ମୁଁ ଭାବିଲି କଟ୍ କଟ୍ କରିକି ଛାଡ଼ିବି। ରହିଲେ କାଲି ପର୍ଯ୍ୟନ୍ତ ଆପଣମାନଙ୍କ ଅପେକ୍ଷାରେ। ଜୟ ଜଗନ୍ନାଥ।